Hello everyone, good evening. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଟିକେ ବି କେହି ଭଲ୍ ନାଇଁନ। ଆଉ ମୋର୍ ତ କିଛି ନାଇଁ, ମୋର୍ ହଜବେଣ୍ଡର କିଛି ନାଇଁ, ବାକି ଛୁଆମାନଙ୍କର ଦୁଇ ଜଣଙ୍କୁ ଫେରି ହେନୁ ଆସ୍ଲୁ କି ଆମର୍ ଘରୁ ଆସ୍ଲୁ, ଦିନେ ଦୁଇ ଦିନ ଗଲା କି ତାମାନେ ଦୁଇ ଜଣଙ୍କୁ ଥଣ୍ଡା, ବାବୁକେ ତ ଜର୍ ହେଇଗଲା ଆଉ ବୁଇକେ ଥଣ୍ଡା ଅଛି ବି ପୁରା ନୁହେଁ ଛାଡ଼େ। ଜରଟା ଛାଡ଼ିଛେ, ବାକି ଖାସୁଛନ୍ ଟିକେ ଟିକେ, ସେ ତାର ବୁଇର ବି ଥଣ୍ଡା ହେଇଛେ, ମାନେ ପୁରା ନୁହେଁ ଛାଡ଼େ। ମେଡ଼ିସିନ ଚାଲୁଛେ ଯେନି ବି। ଆଉ କାଣା କହିବି ମୁଇଁ, ଯେନ୍ଟା ତାମାନେ ଆମେ ଡରୁଥିଲି ଯେନ୍ଟାକି ଇନକେ ଆସବାର ଆଗରୁ, ସେଇଟା ହିଁ ହେଲା। ମୋର ହଜବେଣ୍ଡ ବି କହୁଥିଲେ, ମୋତେ ବି ଡର ଲାଗୁଥିଲା, ନି ଗଲେ ଫେର୍ ଥଣ୍ଡା ହେଇଯିବା କେ। ମାନେ ଆଟମୋସ୍ଫିୟର ପୁରା ଚେଞ୍ଜ ହେଇଯାଉଛେ ନା, ଆମେ ସେନୁ ଅଲଗା ପୁରା ଥିଲା ଟିକେ, ଇନୁ ଥଣ୍ଡା ସେନୁ ଟିକେ, ତାମାନେ ଇନୁ ଟିକେ ଥଣ୍ଡା, ସେନୁ କମ୍। ଇନୁ ଟିକେ ପାହାଡ଼ ପର୍ବତ ସବୁ ଜଙ୍ଗଲ ଟାଇପ୍ର ଅଛି, ପ୍ଲାଣ୍ଟ ମାନେ ହେନ୍ତା ଜାଗା ଥିସି, ତ ଥଣ୍ଡାଟା ବେଶୀ। ତ ମତେ ପୁରା ବହୁତ ଡର ଲାଗୁଥିଲା। ଆମେ ଘରୁ ଯେବେ ଆସିଲି, ତ ବହୁତ ଡର ଲାଗୁଥିଲା ଆଜ୍ଞା, ଫେର୍ ଥଣ୍ଡା ହେଇଗଲେ କେନ୍ତା ହେବା। ଆମେ ଜଷ୍ଟ ତାମାନେ ଥଣ୍ଡା 15 ଦିନ ଛାଡ଼ଲା, ଥଣ୍ଡାଟା 15 ଦିନ 20 ଦିନ ହେଲା ଆମେ ଆସିଛୁ, ଆଉ ଫେର୍ ତ ଥଣ୍ଡା ହେଲା ନା, ଫେର୍ ଆଣ୍ଟିବାୟୋଟିକ୍, ଫେର୍ ମେଡ଼ିସିନ, ସେଇଟା। ଆଉ କାଣା କହେମି ମୁଇଁ, ପୁରା ଟେନସନ୍ ଲାଗିଥିଲା ମତେ। ବାକି ଏଇଠି ଟିକେ ଠିକ୍ ହେଲାନ, ପୁରା ନାଇନ। ଏଇଟା ମୁଇଁ ଛୁଆଙ୍କୁ ଗଲେ ଦୁହେଁ ଗଲେ ମ୍ୟାଗି ବନଉଛେଁ, ଭଲ କରି କେନ୍ ସେଟା ଖାଇବାର୍ ନାଇଁ, ବାବୁ ତ ବିଲକୁଲ ବି ଖାଇବାର୍ ନାଇଁ, ତାକେ ଜର୍ ହେଇଗଲା ତ ଆଣ୍ଟିବାୟୋଟିକ୍ ଦେବାକେ ପଡୁଛେ। ଆଣ୍ଟିବାୟୋଟିକ୍ ଦେଲେ ଟିକେ ଭୋକ୍ ଭଲ କରି ତାମାନେ ଗୋଟେ ଅଲଗା ହେସି, ପେଟ୍ ବନେ ଲାଗେ। ଆଉ ଖାସି ସିରପ୍ ମାନେ ବି ଖାଉଛେ, ତ ଖାନା ଭଲ କରି ଖାଇବାର୍ ନାଇଁ, ଖାସି ସିରପ୍ ମାନେ ଖାଉଛେ ନା, ବେଲେ ତାମାନେ ପୁରା ୱିକ୍ କରିଦେସି ଖାସି ସିରପ୍ଟା ଦେଇକି। ଯଦି ଖାନା ଖାଇଲେ ଠିକ୍ କରି ଠିକ୍ ରହେସି, ନାହେଲେ ଖାନା ଭଲ କରି ସେ ଖାଇବାର୍ ନାଇଁ। ତ ଯେନ୍ଟା ବୋଲଛନ୍ ସେଟା ବନଉଛେଁ ମୁଇଁ, ଆଉ ଏଇଟା ମ୍ୟାଗି ବନଉଛେଁ। ଆଉ ଯେନ୍ ଦିନ ପାରମି ରାନ୍ଧୁଛେଁ, ଯେନ୍ ଦିନ ନାଇଁ ପାରମି ମେସ୍ରୁ ହିଁ ଆନି ଆସୁଛୁଁ, କାଁ କରମି। ଆଉ ମୋର୍ ହଜବେଣ୍ଡ ବି ଛୁଟି ସବୁବେଳେ ତ ନାଇଁ ମିଲେ ନା, ବେଲେ ଛୁଟି ନାଇଁ ନେବାର୍ ସେ ଦିନେ ଛୁଟି ନେଲେ ଖାଲି, ଯେନ୍ ଦିନ ଜର୍ ହେଲା ସେଦିନ ଛୁଟି ନେଲେ। ଆଉ ଆମର ଆନିଭର୍ସରୀ ବି ଥିଲା ସେଦିନ, ଯେନ୍ ଦିନ ଜର୍ ଆସିଲା ସେଦିନ ଆନିଭର୍ସରୀ ବି ଥିଲା। ଆନିଭର୍ସରୀ କାଣା ମନାମୁ, ଏମିତି କେକ୍ ଗୁଟେ ଆନଲୁ, ସବୁ ମଗେଇଥିଲୁ, ଛୁଆମାନେ ଖାଇମୁ ବୋଇଲେ। ଟିକେ ମ୍ୟାଗି ଦେଖି, ତାପରେ ମୁଇଁ କଥା ହଉଛେଁ। ଯେନ୍ ଦିନ ଆନିଭର୍ସରୀ ଥିଲା ସେଦିନ ହିଁ ଜର୍ ଆସିଗଲା ବାବୁକେ। ବୋଇକେ ତ ଥଣ୍ଡା ଜର୍ ନାଇଁ ଆସି, ବାକି ତାକେ ବହୁତ ଥଣ୍ଡା, ତାମାନେ ବହୁତ ଏକ ଖଣ୍ଡ ଛିଙ୍କିଲେ ତାମାନେ ଥରକ 20 ଥର ବାକି ଛିଙ୍କୁଛେ, ଏତ୍କି ଥଣ୍ଡା। ତାମାନେ ମେକଅପ୍ କରି ନାଇଁ ପାରନ୍ ଛୁଆମାନେ ଟିକେ, ଅଲଗା ଜାଗା ଚେଞ୍ଜ ହେଲେ ଏନ୍ତା ହିଁ ହେସି ଆମର ଘରଟା। ଇନୁ ଥିଲେ ଆମର ସେନ୍କେ ଗଲେ ଏନ୍ତା ହେସି, ସେନୁ ଥିଲେ ଇନକେ ଆଇଲେ ଏନ୍ତା ହେସି, ନାଇଁ ଆସଲେ ବି ନାଇଁ ଗଲେ ତ ନାଇଁ ଚଲେ। ଆଉ ସବୁଦିନ କେତେବେଳେ ସେ ଏକଲା ହିଁ ରହିବେ। ବାକି ସେ ମତେ ଫୋର୍ସ ନାଇଁ କରୁथे ଆସ ବୋଲିକରି। ମୁଇଁ ବି କହିଲି ସବୁଦିନ ଗୋଟେ ତାକୁ ମେସ୍ର ଖାଇବାଟା ଭଲ୍ ନାଇଁ ଲାଗେ, ତାମାନେ ଅରୁଆ ଖାଇବାକେ ଭଲ୍ ନାଇଁ ଲାଗେ। ସବୁଦିନ କେନ୍ ଦିନ ରାନ୍ଧୁଥିଲେ, କେନ୍ ଦିନ ଅରୁଆ ବି ଖାଇ ଦଉଥିଲେ। ତ ଯାଏସୁଁ ସବୁଦିନ ଗୋଟେ ବି ସେ ଏକଲା ଥିବାଟା ବି ଭଲ୍ ନୁହେଁ, ତ ଆଇଲୁ, ଏଇଟା ହିଁ ହେଲା। ଆଉ ବହୁତ ଭାବିଥିଲୁ ଆନିଭର୍ସରୀ ଏନ୍ତା ମନାମୁ ସେନ୍ତା ମନାମୁ ଟିକେ ବୋଲିକିରି। ଆର ଥର ବି ମାନେ 2021, ହଁ, ଏଟା 22 ହେ ନା, ହଁ, 2021ରେ ଡିସେମ୍ବର 8 ତାରିଖ ବି ଏନ୍ତା ମୋର୍ ହଜବେଣ୍ଡର ଦେହ ଭଲ୍ ନାଇଁ ଥାଇ। ମୁଇଁ ହେତେବେଲେ ୟୁଟ୍ୟୁବ୍ କରୁଥିଲି, ବାକି ତାଙ୍କର ଦେହ ଭଲ୍ ନାଇଁ ଥାଇ, ତ ଆମେ ହେନ୍ତା କେକ୍ ଆଣିକି ଜଷ୍ଟ କାଟିଦେନୁ। ତାକୁ ଭଲ୍ ନାଇଁ ଲାଗୁଥିଲା, ତାମାନେ ହାଇଦ୍ରାବାଦ ବି ଯାଇଥିଲେ, ତାର ଦିନେ ଦୁଇ ଦିନ ପରେ ତାଙ୍କର ଏଇଟା ଗୋଟେ ଜଷ୍ଟ ଜହ ପ୍ରୋବ୍ଲେମ୍ ନାଇଁ ଥାଇ, ବାକି ତ ସାଙ୍ଗେ ସାଙ୍ଗେ ନାଇଁ ଜାନବାର ଆଗରୁ ଟିକେ ଡର ଲାଗ୍ସି, ତ ଯେତେବେଲେ ଗଲେ ସେନ ଜଣା ପଡ଼ଲା କିଛି ନାଇଁ ଥାଇ, ମେଡ଼ିସିନ ଖାଇ ଛାଡ଼ିଗଲା। ବାକି ହେ ଦିନ ହେନ୍ତା ହିଁ ହେଲା, ତ ଆନିଭର୍ସରୀ ମନେଇ ନାଇଁ ପାରିଲୁ, ଏଥର ବି ହେନ୍ତା ହିଁ ହେଲା। 2 ବରଷ ହେଇଗଲାନ ଏଇଟା, ଆନିଭର୍ସରୀ କିଛି ମନେଇ ନାଇଁ ହେବା। ବାକି ମୁଇଁ ଭାବସି ଯେ ସମସ୍ତେ ପାଖେ ଥିଲେ ଠିକ୍ ହେ, ଆନିଭର୍ସରୀ ମନ ନାଇଁ ମନ, ବେଶୀ ଧୁମଧାମ ଥି ନାଇଁ ମନାଲେ କାଣା ଅଛି, ଆମେ ଯେନ୍ଟା ବି ଆମକୁ ଭଲ୍ ଲାଗଲା, ଯେନ୍ଟା କେକ୍ କୁକା କାଟି କୁଟା କରି ଯେନ୍ଟା ଛୁଆମାନେ ଖାଇମୁ ବୋଇଲେ, ସେଟା ରାୟଗଡ଼କେ ତ ନାଇଁ ଯାଇ, କାଣା କି ଥଣ୍ଡା ହଉଥିଲା, କାଣା ରାୟଗଡ଼କେ ଯିବ। ତ ରାୟଗଡ଼ା ଜଣେ ତାଙ୍କ ସାଙ୍ଗଟେ ତାକୁ କହିଲେ, ସେ ଯେନ୍ଟା ବି ଛୁଆମାନେ କହିଲେ କେକ୍ କୁକା କାଣା କାଣା କେକ୍ ପିଜା ଆଉ କେକ୍ ପିଜା ଡୋନଟ୍ କାଣା କାଣା ମଗାଲେ ସେମାନେ, ଏଇଟା ସବୁ ପେଟିସ୍ ଫେଟିସ୍। ତ ବାବୁ ତଥାପି ବି ବାବୁ ବି ମାନେ ବେଲୁନ୍ ଫୁକମା, ବେଲୁନ୍ ଲଗାମା ବୋଲୁଥିଲେ। ବାକି ମୁଇଁ କହିଲି ତମକୁ ଦୁହେଁଙ୍କୁ ଭଲ୍ ନାଇଁ ଲାଗ୍ବା, ଆଉ ପଛେ ଭଲ୍ ଲାଗ୍ବା ବୋଲେ ଆଉ ଦିନେ ଫେରି ମନାମା, ନ୍ୟୁ ଇୟର୍ ତ ଫେରି ଆଉଛେ, ତ ନ୍ୟୁ ଇୟର୍ରେ ଫେରି କାଟମା କେକ୍ ବୋଇଲେ, ହଁ ବୋଇଲେ। ଆଉ କାଣା ଯେ ଯେନ୍ତା ହିଁ ଥିଲୁ ହେନ୍ତା କରି କେକ୍ଟା କାଟି କୁଟା ଦେଲୁ, ଖାଇ ଖୁଆ ଦେଲୁ, ଏନ୍ତା ଶୋଇ ପଡ଼ଲୁ। ସବୁଦିନ ତ ରାନ୍ଧି ବି ନାଇଁ ହେବା, କାହିଁକି ଛୁଆଙ୍କୁ ଦୁହିଁଙ୍କୁ ଦେଖବାକେ ପଡୁଛେ, ଦୁହିଁଙ୍କୁ ଜର୍, ଫେରି ମୋର୍ ସେମାନେ ସବୁ କାମ, ଯେନ୍ ଦିନ ପାରସି ରାନ୍ଧସି, ସବୁଦିନ ରାନ୍ଧବାର୍ ବି ନାଇଁ, ଆନି ଯାଉଛୁଁ, ଆଉ ଯେନ୍ଟା ବଏଲେ ବି ବନେଇ ଦେସନ୍ ମେସ୍ରେ। ଆଉ ଆଜି ଟିକେ ବିରିୟାନୀ କହିଛୁଁ, ବିରିୟାନୀ ବନେଇ ଦେବାର୍ ଲାଗି। ମାନେ ଏଇ ଚିକେନ୍ ନାଇଁ ହେଲେ ଟିକେ ଭଲ୍ ଖାଆନ୍ନି, ମାନେ ବାବୁ ତ ବିଲକୁଲ ବି ନାଇଁ, ବୁଇ ଭାତ ଦାଲ୍ ବି ଖାଏସି ଭଲ୍ କରି। ଆଉ ତାକେ ଜର୍ ବି ହଉଛେ, ତ ଜବରଦସ୍ତି କରି ନାଇଁ ହେବାର୍ କିଛି। ବେଲେ ବିରିୟାନୀ ଖାଇମି ତ ବୋଲଛେ, କେନ୍ତା କରବା କି ଜାନେ, ସେ ମ୍ୟାଗି ଖାଇମି ବୋଲଛନ୍, ଏଇଟା ଦୁଇ ଜଣ ହେଲେ ମ୍ୟାଗି ବନଉଛେ, ଆଉ ସେମାନେ ଦୁଇ ଜଣ ସିଆଡ଼େ କାର୍ଟୁନ୍ ଦେଖୁଛନ୍।
ଆଉ ସ୍କୁଲରେ ବି ପଢ଼ାପଢ଼ି ଷ୍ଟାର୍ଟ ନୁହେଁ ତାହେଲେ ଏକ୍ଜାମ୍ ପରେ। ମାନେ ଜଷ୍ଟ ମୁଇଁ ତାଙ୍କ ମ୍ୟାଡ଼ାମକୁ ଫୋନ୍ କରିଥିଲି, ହେନ୍ତା ଟିକେ ପଢ଼େଇଛନ୍ ବୋଇଲେ ଖାଲି ପଠେଇ ଦେଇଛନ୍ ବୋଇଲେ ସେ ଟିକେ ତାକୁ ଭଲ ଲାଗିଲା ପଢ଼ାମି ସେଟା। ଆଉ ସ୍ପୋର୍ଟସ୍ ଚାଲିଛେ ସ୍କୁଲରେ, ତ ପଢ଼ା ନାଇଁ ହେବାର୍ ବୋଲୁଥିଲେ। ମ୍ୟାଗିଟା ହେଇଗଲାନ, ମ୍ୟାଗି ଦେ ଦୁଇ ଜଣଙ୍କର ଲାଗି ବାଢ଼ି ଦେଲେନ, ଗରମ ଅଛି, ଦେଇଦେସି ମୁଇଁ ଟିକେ, ଶୀତଲେ ସେମାନେ ଖାଇବେ। ବାବୁ, ବୁଇ, ଆସ। ଆସ, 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 ଆଣି ଦଉଛନ୍। ହେଇଗଲାନ 8:15 ଆଡ଼େ ହେଇଛେ। ଆଉ ଛୁଆମାନେ ଆଜକା ଦ୍ୱିପହରେ ଟିକେ ଶୋଇଥିଲେ, ଉଠି ପଡ଼ିଥିଲେ। ଜହ ତ ନାଇଁ ଶୋଇମି ଜାନି ଜାନି ଉଠାଲି, କାଏଁ କି ରାତି ପୁରା ଆମର ବାବୁ ମାନେ 3, 3:30 ଶୋଇଥିବ, ସେଟା ବି ଉଠି ଉଠି ଶୋଇଛି। ତାପରେ ଦ୍ୱିପହରେ ଶୋଇଦେଲା, ଖାସି ସିରପ୍ ଖାଉଛି ତ ଝୁମରା ଲାଗଲା। ଆଉ ଯେତେବେଳେ ମୁଇଁ କହିଲି ଭାତ ଖାଇସାରନ୍ ସାର୍ ଶୋଇଦେବେ ବୋଇଲି କାଲକା, ତ ନାଇଁ ଶୋଇଲା, ଆଉ ପରେ ଶୋଇଲା, 3:30, 4 ବଜେ ଶୋଇଲା, ଆଉ 6:30 ବଜେ ଉଠିଲା। ଆଉ କାଣା ରାତି ଶୋଇତା ପୁରା। ତାମାନେ ମୁଇଁ ବି ହଇରାଣ, ତାମାନେ ବିଲକୁଲ ବି ବସି, ତାମାନେ ବିଲକୁଲ ବି ଶୋଇନି, ବହୁତ ଲେଟ୍ରେ ଶୋଇଲି। ଝୁମରା ଝୁମରା ଲେଖେ ଲାଗିବ ଦ୍ୱିପହରେ ମୁଇଁ ନାଇଁ ଶୋଇ, ମାନେ ଘଣ୍ଟେ ଶୋଇମି ଆଉ ଫେର୍ ଯଦି ଶୋଇ ପଡ଼ମି ମୁଇଁ ବୋଇଲେ ଏମାନେ ବି ଶୋଇଦେବେ, ରାତି ନାଇଁ ଶୋନ୍ ବୋଇଲି। ଆଉ ଟିକେ ଶୋଇଲି, ଆଉ ଝୁମରା ମତେ ବି ଲାଗଲାନ। ଆଉ ବିରିୟାନୀ କୁହା ହେଇଥିଲା ଏନୁ ମେସ୍ନୁ ବନାବାର୍ ଲାଗି, ତ ବିରିୟାନୀ ବନେଇକରି ଆନଲେନ, ବିରିୟାନୀ ଆଉ ରାଇତା। ଆମେ ଖାଇମୁ, ଛୁଆମାନଙ୍କୁ ଖୁଆଇଦେମି ପହେଲା, ତାପରେ ଖାଇ ଖୁଆ କରି ଜଲ୍ଦି ଟିକେ ଶୋଇଲେ ଯାଇକି। ପୁରା ମୁଡ୍ କେନ୍ତା କେନ୍ତା ଲାଗିଯାଉଛି, ନାଇଁ ଶୋଇଲେ ଗୋଟେ ମୋର୍ ପୁରା। ଆଜ୍ ଭିଡ଼ିଓ କରିମି ବୋଲି ଭାବି ନାଇଁ ଥାଇ, ଫିର୍ ଭାବଲି ବହୁତ ଗ୍ୟାପ୍ ହେଇଯାଉଛେ ତ ବନା ତାମାନେ କରସି ଫିରି ବୋଇଲି, ଆଉ ଆର ବେଲା ହିଁ ଷ୍ଟାର୍ଟ କଲି। ଯାସି ଛୁଆମାନଙ୍କୁ ଖୁଆଇଦେମି, ସିଆଡ଼େ କାର୍ଟୁନ୍ ଏଇଟା ଲଗେଇ ଦେଇଛେ ମୋବାଇଲରେ, ଟିଭିରେ ଲଗେଇ ଦେଇଛେ, ଏଇଟା କାଣା ଦେଖୁଛନ୍ ଷ୍ଟୋରି ମାନେ। ଯାସି ପହିଲା ଖୁଆଇଦେମି, ଆଉ ତାପରେ ଫେର୍ ମୁଇଁ ଖାଇମି, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେମି ଖୁଆଇ ସାରିଲା ପରେ। ବିରିୟାନୀ, ଏଇଟା ବିରିୟାନୀ କେଁ? ଦୁଇଟା ବିରିୟାନୀ କେଁ? ବିରିୟାନୀ, ରାଇତା, ଆଉ ଏଇଟା ଗୋଟେ କାଣା ଦେଇଛନ୍, ପନିର ବୋଧେ ଅଛି।
ଆସ।
ମୋବାଇଲ ବନ୍ଦ କରିଦେବ, ଏଇ ମୋବାଇଲଟା ଆନି ଆବ ଜାନିକି, ଏନୁ କହିଦେମା। ଆସ, ଆସ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କାଲିର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଛେଁ। ଆଉ ଛୁଆମାନଙ୍କର ଦେହ ଦୁହିଁଙ୍କର ଭଲ୍ ନାଇଁନ, ତ ସବୁଦିନ କିନି ଭିଡ଼ିଓ ବନେଇ ନାଇଁ ହେବାର୍। ଆଉ ତାମାନେ ଜର ଜୁରା ଆସି ହେଲେ ଫିର୍ ପାସରି ଯାଉଛି କି ମୁଇଁ ଭିଡ଼ିଓ ବନଉଥିଲି ଏଇଟା ସେଟା ବୋଲିକିରି, ତ ଅଧାରେ ରହିଯାଉଛି। ବେଲେ ମୁଇଁ ଏଇଟା ଆର ଦିନ କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ସକାଲୁ ସକାଲୁ ସିମେଇ ବନଉଛେଁ। ଆଉ ଦୁହିଁଙ୍କର ଦେହ ଭଲ୍ ନାଇଁନ, ତ ଯେ ଯେନ୍ଟା ଖାଇମି ବୋଇଲେ ଟିକେ ବନା ହଉଛେ। ଆଉ ଏଇଟା ହଜବେଣ୍ଡ ମଗେଇଛନ୍ ମେସ୍ନୁ, ଦୋସା ମଗେଇଛନ୍, ତ ବାବୁ ମୁଇଁ ଦୋସା ନାଇଁ ଖାଏଁ ବଏଲା। ତ ଖାନା ଟିକେ ଭଲ୍ କରି ନାଇଁ ଖାଉତେ ଜର୍ ଲାଗି, ଆଣ୍ଟିବାୟୋଟିକ୍ ମାନେ ଖାଉଥିଲା ହେଥିର୍ ଲାଗି। ତ ସେତାର୍ ଲାଗି ମୁଇଁ ସିମେଇ ଏଇଟା ବନେଇଦେଲି ବେଲେ ସେ ସିମେଇ ଖାଏଲା। ଆଉ ବୁଇ ବି ଦୋସା ନାଇଁ ଖାଏଁ ବୋଲୁଥିଲା। ପହିଲାନୁ ମାନେ ନାଇଁ ଖାଇବାର୍ ଆଗରୁ ନୁ କିନି, ପହିଲାନୁ ସେ ଖାନା ଦେବ କି ତାକର୍ ମନ୍ ନାଇଁ ଥାଏ, ଭୋକ୍ ନାଇଁ କରୁଥାଏ କି କାଣା ଯେ ଭଗବାନ ଜାନବା। ସେ ନାଇଁ ଖାଉଁ ବୋଲସନ୍। ପହିଲା ଦେବ କି ଟେଷ୍ଟ ବି କରି ଦେଖ, ଯେନ୍ଟା ନାଇଁ ଖାଇବାର୍ ତ ମୁଇଁ ଏଇଟା ନାଇଁ ଖାଏଁ, ସେଟା ନାଇଁ ଖାଏଁ ବୋଲସନ୍। ତ ନାଇଁ ଖାଏଁ, ନାଇଁ ଖାଏଁ ବୋଲୁଥିଲା ବୁଇ ବି, ଆଉ ଜବରଦସ୍ତି ମୁଇଁ ଖା ବୋଇଲେ ଗୁଟେ ଦୋସା ବି ନାଇଁ ଖାଇ।
ମୁଇଁ ଏଇଟା ଜଷ୍ଟ ଗାଧି ଗୁଧା କରି ଆଉଛେଁ, ଆଉ ଭାତ ପାନି ଇଆଡ଼େ ବସେଇଛେଁ। ବାହାରକେ ଟିକେ ଚାଲି ଚାଲି ବେଲେ କାଣା କି ଖରା ଟିକେ ଟିକେ ଜଷ୍ଟ କରୁଛେ, ବାଦଲ ବାଦଲ କରିଛେ, ମାନେ ଟିକେ ପେଟ୍ ଟିକେ ଭଲ୍ ନାଇଁ ଲାଗୁଛେ, ରାତିନୁ ଯୋଉ ଶୁଇ ନାଇଁ ହେଲା ଛୁଆମାନଙ୍କର ଲାଗି ଟିକେ ଚାଲିକରି ଆଇଲି। ଖାଇ ଖୁଆ କରି ଗାଧି ଯାଇଥିଲି। ଆଉ ଭାତ ରାନ୍ଧମି, ଆଉ ଗୋଟେ କାଣା ରାନ୍ଧମି। ଆଉ ଆଜି ତ ସଣ୍ଡେ ଏ, ହଜବେଣ୍ଡ ଘରେ ଅଛନ୍, ସେ ରାତି ବେଳକୁ ଶୋଇ ନାଇଁ ପାରବା, ତ ଟିକେ ଶୋଇଛନ୍ ସେ। ଉଠିଲା ଫିରି ଆଉ ଗୋଟେ କାଣା ରାନ୍ଧମୁ। ଆଉ ଛୁଆମାନେ ଖେଲମା ଚାଲ ବୋଲଛନ୍, ଏଇଟା ଲୁଡୁ ଖେଲମା ଚାଲ ବୋଲଛନ୍, ତ ଲୁଡୁ ଟିକେ ଖେଲମୁ, ଚାଉଳ ଟିକେ ଲଗେଇଛୁ, ଆମେ ଲୁଡୁ ଟିକେ ଖେଲମୁ। ତାପରେ ରନ୍ଧାବଢ଼ା ଲେଟ୍ ଖାଇଛନ୍ ସମସ୍ତେ, ଦୋସା ଖାଇଲା ସେ ବୁଇ, ଆମେ ବି ଦୋସା ଖାଇଛୁଁ, ବାବୁ ସିମେଇ ଖାଇଛେ, ଏଛିନି ବୁଇ ସିମେଇ ଟିକେ ଖାଇମି, ମାନେ ତାକେ ସିମେଇ ଟିକେ ଦେଇଛେ ଏଛିନି ଜଷ୍ଟ। ତ ଭୋକ୍ ଲେଟ୍ କରିବା, ପାନିଟା ଫୁଟଲାନ, ଚାଉଳ ଟିକେ ଲଗେଇ ଦେସି। ମା ସାଙ୍ଗେ କଥା ହଉଥିଲି ଏଛିନି। ମା ମୁଗ୍ ଭାଜୁଛେ ବୋଲୁଥିଲେ, ସେ ଆମର୍ ଯେନ୍ ଛାଲି ବାଲା ମୁଗ୍ ରାନ୍ଧସନ୍ ନା, ସେନ ଆମର୍ ଟିକେ କଞ୍ଚା ମୁଗ୍ ଦାଲ୍ ପସନ୍ଦ ନାଇଁ କରନ୍, ତ ଶାଢ଼ୀବାଲା ମୁଗ ଦାଲ କିନି ଦୁଇଥର ତିନିଥର ଭଜେ ବଏଲେନ ଆମର ଛକେ। ତ ସେଟା ଟିକେ ଜହ ଭାଜି ଦଉଛନ୍ ସେମାନେ, ଜହ ଖର୍ କରିଦଉଛନ୍, ତ ଭଲ୍ ଲାଗ୍ବାନି ବୋଲିକି ସିଝବାର୍ ନି। ହେଲେ ମା ଏଟା ମୁଇଁ ନିଜେ ଭାଜୁଛେଁ। ଆଉ ତନିକେ ବି ଦେଇ ପଠାମି ବୋଲେ କହୁଥିଲେ, ହେଲେ ଟିକେ ଟିକେ ଭାଜ, ଜହ ନି ଭାଜ, ହାତ ଚାବା ବୋଇଲି। ଠିକ୍ ଅଛି ବୋଇଲେ, ଟିକେ ଟିକେ ଭାଜୁଛନ୍ ଆଉ ଫୋନ୍ କରିମି ବୋଇଲେ। ଚାଉଳ ଲଗେଇ ଦେଇସି ମୁଇଁ। ଏଇଟା ମୁଇଁ ଭାଜୁଛେଁ ପିଆଜ। ଆଉ ଇଆଡ଼େ ଆଣିଛନ୍ ଚିକେନ୍, ଚିକେନ୍କେ ରାନ୍ଧମି। ଏଇଟା ମସଲା ସବୁ ଦେଇଛେଁ, ଏଇଟା ହଳଦୀ, ମସଲା ପାଉଡର, ମିଟ୍ ମସଲା କାଣା ଦେଇ ଦେଇଛେଁ ଏଥିରେ। ଏଇଟା ଅଦା ରସୁଣ ପେଷ୍ଟ। ଚିକେନ୍ ରେଡ଼ି ହେଇଗଲାନ। ଏଟା ପାଏନ୍ ଦିଆହେଇଛେ, ଏଥିରେ ପାଏନ୍ ବିଲକୁଲ ଦିଆ ନାହିଁ।
ଆଉ
ଖେଲମା ଯେ? ଖାଇସାରିଲେ। ଖାଇସାରିଲା ଟିକେ, ଖାଇସାରିଲା ଟିକେ ଗଲେ, ଖାଇସାରିଲେ ଶୋଇବ ତାପରେ, ହେଲା? ଶୋଇବ।
ମତେ ଜୁମରା ଯେତେ।
ଆମେ ଏଇଟା ଖାଇ ଖୁଆ ସାରିଲୁନ, ଆଉ ସୋଚ ଟିକେ ପଚରୁଥିଲି ଛୁଆମାନଙ୍କୁ ମୁଇଁ ପଢ଼ାବା ଏଇଟା କାଣା କାଣା। ଆଉ ହଜବେଣ୍ଡ ଯାଇଛନ୍ ମାର୍କେଟ, ଆଜି ରବିବାର ମାର୍କେଟ ବସେ ଏଠାନେ। ତ ସେ ଯାଇଛନ୍, ସେ ଖାନ୍ ନାଇଁ, ତାକୁ ଭୋଗ ନାଇଁ କରା ବୋଇଲେ। ମୁଇଁ ରାବଡ଼ି ବନେଇଥିଲି ମୁଇଁ କାଲକା, ତ ସେଟା ଖାଇଦେଲେ ବେଲେ ଭୋଗ ନାଇଁ କରା ବୋଇଲେ, ପଛେ ଖାଇବେ ସେ ନାଇଁ ଖାନ୍। ଆଉ ରାତି ନାଇଁ ଖାନ୍ ନ ଲେଖା ଲାଗୁଛେ, 4:30 ହେଇଗଲାନ। ତ ମାର୍କେଟ ନୁ କାଣା କାଣା ଆନବା ଅଛି ଟିକେ, କିଛି ବି ନାଇନ, ତୁନ୍ ଶାଗ୍ କିଛି ବି ନାଇନ। ଆମେ ସଣ୍ଡେ ଦିନ ଆଇଲୁ, ସଣ୍ଡେ ଦିନ ଆଇଲୁ ବୋଲେ ଅନ୍ଧାର ହେଇଥିଲା, ତ କିଛି ବି ନାଇନ ଆଉ। ଖାଲି ଘରୁ ଆଣିଥିଲି ମୁଇଁ ଆଣା ଟିକେ, ତ ସେଟା ବି ସରିଗଲାନ। ହେଲେ ସେନି ଟମାଟର ଟୁମାଟର କାଣା କାଣା ଯେନ୍ଟା ମିଲବା ଆନବେ। ଆଉ କାଣା କହୁଥିଲି କା? ଏମାନେ ଖାଲି ପଚରୁଥିଲେ, ଆଉ ପଚର, ଆଉ ପଚର ବୋଲଛନ୍ ନ, ପଢ଼ବାର୍ ଲାଗି। ଆଜି କାଣା ଖାଇଲୁ କହିଦେ।
ମୁଇଁ?
ନାଇଁ କରେ। ଚିକେନ୍।
ଚିକେନ୍।
ବାବୁ ଖାଇଲା।
ଚିକେନ୍।
କେନ୍ତା ଲାଗଲା?
यहाँ पे देखो, कहाँ पैसा है, पैसा। पैसा। 10 पैसा नहीं, कितना बेटा? 12, पता नहीं। एक पीस।
ଆମେ ଲୁଡୁ ଥରେ ଖେଳି ସାରିଲୁନ। ଆଉ
दो।
ତାର ପାପା ଆସିଲେ ଫେରି ଆଉ ଥରେ ଖେଲମୁ, ମାନେ ଅଟକିଛନ୍, ଟିକେ ପଚର ପାପା ଆବାର୍ ତ ଆସିଲେ ଫେରି ଖେଲମା ବୋଲଛନ୍।
दे दो तो।
କାଣା ଆଣିଛ? ए, आन, बुई आन। ये लो, बेचने जा रहे हो। बाय।
नहीं आ रहा।
Bye bye.
कहाँ जा रहे हो?
ଏଟା ଲେସୁନ୍, ପିଆଜ, ଟମାଟର ଖାଲି ଅଛେ। ଏଟା ବାହାରେ ରଖଲେ ବି ଚଲବା। ଟମାଟର ମାନଙ୍କୁ ଏଥିରେ ରଖିଦେମି। ଆଉ ବାକିଟା ମାନେ ଫ୍ରିଜ୍ ରଖବା ଲାଗି ଦେଇଛନ୍। ଏଟା ଆନିଛନ୍ ଫୁଲକୋବି। ଏତେ କାଣା କାଣା ଅଛି ଯେ କିଜାନେ। ଫୁଲକୋବି ଆଉ ଦେଖୁନ୍।
ଏଇଟା ମାର୍କେଟନୁ ଆସିଲେ, ଅଛି ଏଇଟା ଖାଇମି ବୋଲଛନ୍। ଖାଇ ନାଇଁ କରି ଯାଇଥିଲେ। ବାଢ଼ି ଦେସେ ଏଟା ତାକର୍ ଲାଗି। ଏଇଟା ମୁଇଁ ସୁଖାଡ଼େ ଲାଗି ରଖିଥିଲି। ବାଢ଼ି ଦେସି, ଗରମ ଗରମ ବୋଲଛନ୍ ଯେ ଏଟା କେନ ଦିନେ ଲେଟ୍ରେ ଟିକେ ରାନ୍ଧିଲି ମୁଇଁ। ତ ସେ ଖାଇବେ ଏଛିନି। ଆଉ ଭିଡ଼ିଓଟା ବି ଲମ୍ବା ହେଇଲାନ, ମୁଇଁ ଭିଡ଼ିଓ ଏଠାନେ ଏଣ୍ଡ କରମି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ମାନେ ଭଲ ଲାଗୁଛେ, ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, କମେଣ୍ଟ କରିବେ କେନ୍ତା ଲାଗଲା ଯେ।
ଠିକ୍ ଅଛି, ଭେଟ ପଡ଼ମା ଗୋଟେ ଭିଡ଼ିଓରେ। ଏତିକି ତ ସମସ୍ତେ ପୁରା ବଢ଼ିଆ ସେ ଥିବେ। ଓ